ବର୍ତ୍ତମାନ ଆମେ ଗତ ମାନେ ଯେଉଁ ଆୟ ମାନେ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ ଆମେ ସେ ଭାଗବତ ପ୍ରସାଦ ନାୟକ ବେହେରା, ଯିଏକି ଫରେଷ୍ଟର ମାନେ ଅଛନ୍ତି ଏଇ ଯେଉଁ ନର୍ଥ ଡିଭିଜନ କଳାହାଣ୍ଡିର, ତାଙ୍କର ତିନୋଟି ଜାଗାରେ ଆମେ ସର୍ଚ୍ଚ କରିଥିଲୁ। ତାଙ୍କର ଯେଉଁ ସାଇନଗରରେ ଥିବା ଘର, ଦେଉଣ୍ଡି ଗାଁରେ ଥିବା ତାଙ୍କ ଭାଇର ଘର ଆଉ ତାଙ୍କ ଅଫିସ, ଏଇ ସବୁ ସର୍ଚ୍ଚ କାଲି ଦିନ ଯାକ ତିନିଟା ଟିମ୍ ସର୍ଚ୍ଚ କରିଥିଲେ। ତାପରେ ଆମେ ସେ ସର୍ଚ୍ଚ କରିବା ପରେ ଆମେ ପାଇଥିଲୁ ତାଙ୍କ ପାଖରେ ସାଇନଗରରେ ଗୋଟେ ବିଶାଳ ତିନି ମହଲା ଘର, ଯାହାର ଦାମ ପାଖାପାଖି 1 କୋଟି 36 ଲକ୍ଷ ଟଙ୍କା ତାର ଭ୍ୟାଲୁଏସନ୍ ହେଇଛି। ତାଙ୍କର ବ୍ୟାଙ୍କ ଡିପୋଜିଟ୍ ଆଉ ଅନ୍ୟାନ୍ୟ ସେୟାର, ଇନ୍ସୁରାନ୍ସ ଏସବୁରେ ତାଙ୍କର ପାଖାପାଖି 34 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଡିପୋଜିଟ୍ ପାଇଥିଲୁ। ଘରେ ସୁନା ଆମେ 470 ଗ୍ରାମ ସୁନା ଗହଣା ମିଳିଥିଲା, 300 ଗ୍ରାମ ପାଖାପାଖି ରୂପା ଗହଣା ମଧ୍ୟ ମିଳିଥିଲା। କ୍ୟାସ୍ ଏବଂ ଅନ୍ୟାନ୍ୟ ଆସବାବପତ୍ର ମୋର୍ ଦେନ୍ 10-11 ଲକ୍ଷ ଟଙ୍କାର ପାଇଥିଲୁ। ଏହାପରେ ତାଙ୍କ ଯେଉଁ ଭାଇ ଯେଉଁ ରହୁଛନ୍ତି, ସେଠି ଆମେ ଚାରିଟା ହାରଭେଷ୍ଟର ପାଇଥିଲୁ, ଯାହାର ମୂଲ୍ୟ ମୋର୍ ଦେନ୍ କୋଟିଏ ଟଙ୍କାରୁ ଅଧିକ ଟଙ୍କା। ସେଠି ଚାରିଟା ଟ୍ରାକ୍ଟର ପାଇଥିଲୁ, ଦୁଇଟା ହାଇୱା ପାଇଥିଲୁ, ଗୋଟେ ହାଇୱା ଆଉ ଗୋଟେ ଟିପର ପାଇଥିଲୁ, ଗୋଟେ ବୋଲେରୋ। ଏସବୁ ଯେତେବେଳେ ଆମେ ସେ ଗୁଡ଼ିକ ଯାଞ୍ଚ କରିଥିଲୁ, ଜାଣିବାକୁ ପାଇଥିଲୁ ଇଏ ତାଙ୍କ ଭାଇ ନାଁରେ ଏଗୁଡ଼ାକ ମଧ୍ୟ ସବୁ କରିଛନ୍ତି। ଭାଇଙ୍କର ସେମିତି ବିଶେଷ କିଛି ଇଏ ନାହିଁ। ଆଉ ଇଏ ଆଜି ମାନେ ଇନକ୍ୱାରି ସରିବା ପରେ ତାଙ୍କୁ ହିସାବ କିତାବ କରି ଆମେ ଜାଣିଲୁ 470% ତାଙ୍କ ଆୟର ଅଧିକ ମାନେ ସମ୍ପତ୍ତି ଯେହେତୁ ରଖିଛନ୍ତି, ତେବେ ଆମେ କୋରାପୁଟ ଜିଲ୍ଲା କୋରାପୁଟ ଭିଜିଲାନ୍ସର କେସ୍ ନମ୍ବର 2/2026 ମାମଲା ରୁଜୁ ହୋଇଥିଲା ଆଉ ସେଥିରେ ତାଙ୍କୁ ଆଜି ଗିରଫ କରାହେଇଛି। ଏଇ କିଛି ସମୟ ଭିତରେ କୋର୍ଟ ଚାଲାଣ କରାଯିବ।